ନମସ୍କାର, ଜୟ ଜଗନ୍ନାଥ। ଏବେ ଟାଇମ୍ ହେଇଛି ସକାଳ 5:30। ତ ବର୍ଷା ବି ହେଉଛି। ତ ମୁଁ ଆଗେ ଟିକେ ବାଲକୋନି ପଳେଇ ଆସିଲି, ଟିକେ ମାଇଣ୍ଡଟା ଫ୍ରେଶ୍ ହେଇଗଲା। ଦେନ୍ ଆଜି ଏଇଟା ହେଉଛି ମୋର ଫାଷ୍ଟ ଲଙ୍ଗ୍ ଭିଡ଼ିଓ। ବାକି ମୁଁ ସର୍ଟ ଭିଡ଼ିଓ କରେ। ତ ସର୍ଟ ଭିଡ଼ିଓରେ ମୋତେ ଆପଣ ଯେତିକି ଭଲ ପାଇବା ଦେଇଛନ୍ତି, ମୁଁ ଆଶା କରିବି ମୋତେ ବି ଏଇ ଲଙ୍ଗ୍ ଭିଡ଼ିଓରେ ସେତିକି ଭଲ ପାଇବା ଦେବେ। ଆଜି ଗୋଟେ ବହୁତ ବଢ଼ିଆ ବଢ଼ିଆ ଦିନ। ସେ ଦିନଟା ହେଉଛି ଆଜି ଫାଷ୍ଟ ଡେ ସ୍କୁଲ, ମୋ ଝିଅର ପ୍ରଥମ ସ୍କୁଲ ସେ ଆଜି ଯିବ। ତ ସେଥିପାଇଁ ମୁଁ ଆଜି ଜଲ୍ଦି ଉଠି ପଡ଼ିଛି। 5ଟାରୁ ନିଦ ଭାଙ୍ଗିଲାଣି, ଗଡ଼େଇ ପଢ଼େଇକି 5:30ରୁ ଉଠିକି ଆସିଲି। ଆଉ ସିଏ ସ୍କୁଲ ଯିବ କ'ଣ, ମୋତେ କିନ୍ତୁ ଆଜି ବହୁତ ନର୍ଭସ୍ ଲାଗୁଛି। ତାକୁ ନର୍ଭସ୍ ଲାଗିବ କ'ଣ, ମୋତେ ଲାଗୁଛି। ଆମେ ବି ଯେତେବେଳେ ସ୍କୁଲ ଯାଇଥିଲୁ, ଆମକୁ ବି ନର୍ଭସ୍ ବହୁତ ଲାଗିଥିଲା। କାହିଁକି କେଜାଣି ମୋତେ ବି ଲାଗୁଛି। ତ କେମିତି କ'ଣ ଆଜି ତା'ର କଟିବ, ତ ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ ଯେମିତି ସିଏ ବହୁତ ଆଗକୁ ଯାଉ। ତ ମୁଁ ତ ଉଠି ପଡ଼ିକି ମୋର ବାସି କାମ ସାରିଦେଲି। ଦେନ୍ ତାପରେ ମୁଁ ମୋର ଚାହା ଫାହା ପିଇ ଦେଇକି ଦେନ୍ ତାକୁ ଉଠେଇଦେଲି। ସେ ଉଠି ସାରିଲା ପରେ ତା ପାଇଁ ମୁଁ ଏଇଠି ଗୋଟେ ଚିଲା ବନାଉଛି। ଏଇଟା ହେଉଛି ଗୋଟେ ଅଟାର ଆଉ ଗୋଟେ ବାନା କଦଳୀ ଆଉ କିଛି ଗୁଡ଼ ଆଉ କ୍ଷୀର। ଯଦି ଚାହିଁବେ, ମୁଁ ଏ ରେସିପିଟା ଆପଣମାନଙ୍କୁ କେବେ ସେୟାର କରିବି। ତ ଟିଫିନରେ ମୁଁ ଦେଇଦେଲି କିଛି ଆପେଲ୍, କିଛି କାଟିକି ଦେଇଦେଲି ଆଉ ତା'ର ଟିଫିନରେ ପିଠା ତିନିଟା ଦେଲି। ଦେନ୍ ତାପରେ ତାକୁ ଛତୁଆ ଟିକେ ଖୋଇଦେଲି, କାରଣ ସେ ତ ଖାଉ ଖାଉ ଯାଇକି ବହୁତ ଡେରି ହେବ। ତ ଛତୁଆ ଟିକେ ଖାଇଲେ କ'ଣ ହେଲା, ଆଉ ବାକି ଯାହା ଖାଇବ ତା'ର, ଛତୁଆ ଖାଉ କି ଯାହା ଖାଉ, ତା'ର ଗୋଟେ ଘଣ୍ଟା ପରେ, ତା ଆଗରୁ ଖାଇବା ତା'ର ସରିବନି। ଯାହା ଯେମିତି ହଉ ତାକୁ ଡରେଇ ଧମକେଇକି ଖୋଇଦେଲି। ଖୋଇଦେଇକି ତାକୁ ନେଇକି ଆମେ ସ୍କୁଲ ଗଲୁ। ଆସୁ ଛାଡ଼ୁ ନଥାଏ। ଆଉ ମୁଁ ଯେତେ ସ୍କୁଲ ପାଖେଇ ପାଖେଇ ଆସିଥାଏ, ମୋତେ ସେତେ ନର୍ଭସନେସ୍ ବଢ଼ି ଚାଲିଥାଏ। ଆଉ ବହୁତ ଭଲ welcome ହେଇଥିଲା ଯେହେତୁ ଛୁଆମାନଙ୍କ ପାଇଁ। ତ ତାକୁ ଛାଡ଼ିକି ତ ଆସିଲି, କିନ୍ତୁ ସେ କାନ୍ଦିଲା ଆଉ ମନଟା ବି ଭଲ ଲାଗିଲାନି। ମନଟା ଯାଇ ତା ପାଖରେ ଏତେ ସମୟ ଛାଡ଼ିକି କେବେ ରହିନି, ତ ଅଭ୍ୟାସ ହେଇଗଲେ କିଛି ନାହିଁ, ହେଇଯିବ। ତଥାପି ମନଟା ଏପଟ ସେପଟ ହେଉଛି। ଯାହା ବାଟରେ କିଛି ପରିବା ବି ସାଙ୍ଗରେ ନେଇ ଆସିଥିଲି। ତ ମୋର ଏପଟେ ସବୁ ରୋଷେଇବାସ କଟାକଟି ମୁଁ କରିଦେଲି। ବାକି ଯାହା ମୋର ଲୁଗାପଟା ସଫାସଫି କରିଦେଲି। ସେ ହଜବେଣ୍ଡଙ୍କୁ ଖାଇବାକୁ ଦେଇଦେଲି, ସେ ତାର ଅଫିସ୍ ତ ଖାଇକି ପଳେଇଲେ, ମୁଁ ବି ଖାଇଦେଇଥିଲି ତା ଭିତରେ। ତାପରେ ମୁଁ ଭାବିଲି ମୁଁ ଅଲମୋଷ୍ଟ ରୋଷେଇ ସବୁ ସାରିଦେବି, କାରଣ ସିଏ ଆସିଲେ କେବଳ ତାକୁ ଖୋଇବି, ତାକୁ ଖୋଇକି ବାସ୍ ଶୋଇ ପକାଇବି। ତ ମୋର ଏଠି ରୋଷେଇ ବି ଅଲମୋଷ୍ଟ ଅଧା ହେଇଗଲା। ବସି କପଡ଼ା ଥିଲା, ତାକୁ ସଫା କଲି। ବାସି କାମ ବହୁତ ସାରା ଥିଲା, ତାକୁ ସଫା କଲି। ତାପରେ ତାଙ୍କ ସାର୍ଟ ବି ଆଇରନ୍ କରିବାର ଥିଲା, କଲି। ଦେନ୍ ଏସବୁ ଗ୍ରୋସରୀ ସାମାନ କିଛି ଥିଲା, ଯେଉଁଟାକି ପୁରେଇବାର ଥିଲା। ବିସ୍କୁଟ୍ ଆଣିଥିଲି ଆଉ ଯାହା ସାମାନ ଥିଲା, ମୁଁ ତାକୁ ସବୁ ରଖାରଖି କରିଦେଲି। ଆଉ ଦେନ୍ ତାପରେ ମୁଁ ତ ତାକୁ ମୁଁ ଅଲରେଡ଼ି ରୋଷେଇ ସବୁ ସରିଲା ପରେ ମୁଁ ଯାଇଥିଲି ତାକୁ ଆଣିବା ପାଇଁ। ସେତେବେଳେ ପ୍ରାୟ 11ଟା ଖଣ୍ଡେ ହେଇଗଲାଣି। ତାକୁ ଆଣିବା ପାଇଁ ଯାଇଥିଲି ଆଉ ସେ ମାନେ ଦେଖିକି ବହୁତ ଆଗେ ଫାଷ୍ଟ ବହୁତ କାନ୍ଦିଲା। ଆଉ କ'ଣ ବହୁତ କେତେ ସମୟ ପରେ ଦେଖିଲା। ଆଉ ସେ ବାହାରକୁ ସେ କୁଆଡ଼େ ବି ବାହାରକୁ ଯାଏନି, କାରଣ ସେମିତି କିଛି। ତାପରେ ସେ କୁଆଡ଼େ ଯାଏନି କାହିଁକି, ସେ ଟିକେ ମାମା ପ୍ରିୟ, ମାମା ଯୁଆଡ଼େ ଯିବ ସିଏ ଯିବ। ଆଉ ତ ସେ ଟିକେ ଏତେ କୁଆଡ଼େ ଯାଏନି। ଆଉ ସେଥିପାଇଁ ସେ ତ ଦେଖିଦେଲା, ଦେଖିଦେଇକି ବହୁତ ଖୁସି ହେଇଗଲା ଆଉ ବହୁତ କାନ୍ଦିଲା। ତାପରେ ଏତେ ସମୟ ରହିନି, ତା ଗୋଟେ ଭୋକ ବି ଲାଗିଲାଣି, ତାକୁ ନିଦ ବି ଲାଗିଲାଣି। ଟିଫିନ୍ ତ ଦେଇଥିଲି, କିନ୍ତୁ ଟିଫିନ୍ କିଛି ବି ଖାଇନଥିଲା, ଖାଲି 2ଟା ପିଠା ଜଷ୍ଟ ଖାଇଥିଲା। ଆଉ ତାପରେ ମୁଁ ମୋର ତାକୁ ନେଇକି ମୁଁ ପଳେଇ ଆସିଲି। ବର୍ଷା ବି ଟିକେ ହେଉଥିଲା। ତାକୁ ଜଷ୍ଟ ନେଇକି ଆସିଲା ପରେ ମୋତେ ସବୁ କଥା କହୁଥାଏ, ମୁଁ କ'ଣ କ'ଣ କଲି, କ'ଣ ନାହିଁ। ଆଉ କିନ୍ତୁ ଏଇ ଜିନିଷଟା ତା'ର ଅଛି, ତାକୁ ମୁଁ ଯାହା ବି କହିବି, ବୁଝେଇବି, ସବୁ ବୁଝିପାରିବ ଆଉ ସବୁ ଜିନିଷ ମାନିବ ସେ। ମୋତେ ଏଇ ଜିନିଷଟା ବହୁତ ବଢ଼ିଆ ଲାଗେ। ଆଉ ସବୁ କଥା କହିଲା, କେମିତି କ'ଣ ମ୍ୟାମ୍ ଶିଖେଇଲେ, ମ୍ୟାମ୍ କହିଲେ, ସବୁ ଗୋଟି ଗୋଟି କରି କହୁଥାଏ। ମୁଁ ମାମା ମାମା କାନ୍ଦିଲି। ସେଇଟା ସବୁ ଶୁଣିବାକୁ ବଢ଼ିଆ ଲାଗେ। ଆଉ ମୋତେ ତ ବିରକ୍ତି ବିଲକୁଲ ଲାଗେନି, କିନ୍ତୁ ବେଳେବେଳେ ଯେତେବେଳେ ମୁଣ୍ଡ ଟେନସନ୍ ଥିବ କି କାମ ଦାମ ଥିବ, ତାକୁ ଭାରି ବିରକ୍ତି ଲାଗେ। ତାପରେ ଏଗୁଡ଼ା ସବୁ ଶୁଣିବାକୁ ମୋତେ ବହୁତ ବଢ଼ିଆ ଲାଗେ। ତ ସିଏ ଆସିଲା, ତାକୁ ଏବେ ମୁଁ ତ ତାକୁ ଘରକୁ ନେଇ ଆସିଲି। ତ ତାକୁ ଗାଧେଇ ପାଧେଇକି ଦେନ୍ ତା'ର କାମ ସାରିଦେଲି। ତାକୁ ଟିକେ ଏଠି ଖୋଇ ଦେଇକି ଦେନ୍ ନେଇକି ତାକୁ ଶୋଇ ପକାଇଲି। ତାର ଏଠି ତାଙ୍କର ୟୁନିଫର୍ମ ଦେଇଛନ୍ତି, ତାଙ୍କର ୟୁନିଫର୍ମ ଅଛି, ସୁ ଅଛି। ତ ତାକୁ ଟିକେ ଡ୍ରେସ୍ଟା ପିନ୍ଧିକି ଦେଖାଉଥିଲି ହେଉଛି କି ନାହିଁ।
ତ ଏଇଠି ରହିଲି, ଜୟ ଜଗନ୍ନାଥ।